ଲଢେଇ ୨୦୧୯କୁ ସ୍ୱାଗତ କରୁଛୁ ମୁଁ ହୃଷିକେଶ। ଆମେ ବର୍ତ୍ତମାନ ପହଞ୍ଚେ ଜଗନ୍ନାଥ ନଗର, ଯେଉଁଠିକି ଦେଖନ୍ତୁ ଭାରତୀୟ ଜନତା ପାର୍ଟି ତରଫରୁ ଯିଏ ରହିଛନ୍ତି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ, ସେ ତାଙ୍କ କର୍ମୀ ଏବଂ ସମର୍ଥକଙ୍କୁ ନେଇ ଘର ଘର ବୁଲି ପ୍ରଚାରକୁ ତ୍ୱରାନ୍ୱିତ କରିଛନ୍ତି। ଆଉ କିଛି ସମୟ ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନର ଶେଷ ପ୍ରଚାର ଦିନ, ଯାହାକି ଆଜି 5ଟା ବେଳେ ପ୍ରଚାର ଶେଷ ହୋଇଯିବ ଏବଂ ନେତାଙ୍କ ଭାଗ୍ୟ ଇଭିଏମ୍ରେ ବନ୍ଦ ହେବ ଏବଂ ଭୋଟର ଯାହାକୁ ବିଶ୍ୱାସ କରିବେ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ମୁଁ ଦେଖେଇବି, ଦେଖନ୍ତୁ କେଉଁଭଳି ଭାବରେ ଯିଏ ରହିଛନ୍ତି ବିଧାୟକ ପ୍ରାର୍ଥୀ, ସିଏ ଘର ଘର ବୁଲି ଏବଂ ବାହାର ଦୋକାନ ବଜାର ବୁଲି ପ୍ରତ୍ୟେକ ଲୋକଙ୍କ ସହିତ ମିଶିବା ସହ ମୋଦିଙ୍କର ଯେଉଁ ଜନପ୍ରିୟ କାର୍ଯ୍ୟକ୍ରମ ରହିଛି ତାକୁ ଲୋକଲୋଚନରେ ପହଞ୍ଚାଉଛନ୍ତି ଏବଂ ଯାହା ରହିଛି ଏ ମୁଦ୍ଦା ରହିଛି ଏବଂ ଯାହା ଭଳି ଭାବରେ ତାର ସମାଧାନ କରିବେ, ଯାହା ସମସ୍ୟା ରହିଛି ସମାଧାନ କରିବା ଦିଗରେ ଆଗେଇଛନ୍ତି। ଦେଖନ୍ତୁ ଶହ ଶହ ପୁରୁଷ ଏବଂ ମହିଳା କର୍ମୀ ସାଙ୍ଗରେ ଧରି ପଦଯାତ୍ରାରେ ବାହାରିଛନ୍ତି। ମୁଁ ଦେଖେଇବି ବାଟରେ ଘାଟରେ ସବୁ ଜାଗାରେ ଯିଏ ରହିଛନ୍ତି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ, ସେ ତାଙ୍କର ନିର୍ବାଚନୀ ପ୍ରଚାର କରୁଛନ୍ତି। ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଚାଲିଛି ଏବଂ ଦେଖନ୍ତୁ ଜଗନ୍ନାଥ ବିହାରଟି ପୁରା ପଦ୍ମ କର୍ମୀଙ୍କ ଦ୍ୱାରା ଘରେ ଘରେ ବହୁ ସମର୍ଥନ ମିଳୁଛି। ଲୋକଙ୍କର ଅପୂର୍ବ ପୂର୍ବ ସଫଳତା ନେଇ ଏ ଭାରତୀୟ ଜନତା ପାର୍ଟି ଆଗେଇ ଚାଲିଛି ଏବଂ ଆଉ ଆଜି 5ଟା ବେଳେ ନିର୍ବାଚନୀ ପ୍ରଚାର ଶେଷ ହୋଇଯାଉଛି ଏବଂ ନେତାଙ୍କ ଭାଗ୍ୟ ଇଭିଏମ୍ରେ ବନ୍ଦ ହେଉଛି, ଆକୁ ଦେଖିବାକୁ ରହିଲା। ବର୍ତ୍ତମାନ ଆମ ସହିତ ଅଛନ୍ତି ଯିଏ ଜଗନ୍ନାଥ ପ୍ରଧାନ ଅଛନ୍ତି ବିଧାୟକ ପ୍ରାର୍ଥୀ, ତାଙ୍କ ସହିତ କଥା ହେବା। ଭାଇ, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। କ'ଣ କହିବେ, ଆଜି ଯେଉଁ ଜଗନ୍ନାଥ ନଗରରେ ପ୍ରଚାର କରୁଛନ୍ତି, ଆଜି ପ୍ରଚାରର ଶେଷ ଦିନ, କେତେ ତତ୍ପର ଅଛନ୍ତି?
ଆଜି ଆମେ ସକାଳୁ ଜଗନ୍ନାଥ ନଗର ଅଞ୍ଚଳରେ ପଦଯାତ୍ରା ଚାଲିଛୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ ଏବଂ ଲୋକଙ୍କର ଉତ୍ସାହ ବହୁତ ଅଛି। ଏବଂ ଆଜି ତ ପ୍ରଚାର ଶେଷ, ଲୋକଙ୍କର ଆଶା ଭରସା ଭାରତୀୟ ଜନତା ପାର୍ଟି ବନି ସାରିଛି। କିନ୍ତୁ ଲୋକଙ୍କର ଯେଉଁ ଆଶା ଭରସା ଅଛି ତାକୁ ନିଶ୍ଚିତ ରୂପେ ଆମେ ସାକାର କରିବୁ। ତାଙ୍କ ଅଞ୍ଚଳରେ ବସିକି ତାଙ୍କ ସହିତ ଆଲୋଚନା କରିକି ତାଙ୍କର ସମସ୍ୟାକୁ ସମାଧାନ କରିବୁ।
ସାର୍, ବର୍ତ୍ତମାନ ନିର୍ବାଚନ ଆଜିର ପ୍ରଚାର ଶେଷ ଦିନ, 5ଟା ପରେ ପ୍ରଚାର ବନ୍ଦ ହେଇଯିବ, କିନ୍ତୁ ନିର୍ବାଚନୀ ହିଂସା ଭାରତୀୟ ଜନତା ପାର୍ଟି ଉପରେ ଦେଖିବାକୁ ମିଳୁଛି। ଭାରତୀୟ ଜନତା ପାର୍ଟି ଆକ୍ରୋଶର ଶିକାର ହେଉଛି ଏବଂ ନିର୍ବାଚନୀ ହିଂସା ମଧ୍ୟ ବଢ଼ିଛି, ଆକୁ ଦେଖୁଛନ୍ତି କେମିତି ସାର୍?
ଦେଖନ୍ତୁ, ବିଜୁ ଜନତା ଦଳ ପୁରାପୁରି ଭାବରେ ଆଶା ତାର ଯେଉଁ ଥିଲା ଧୂଳିସାତ ହେଇଗଲାଣି, ହତୋତ୍ସାହିତ ହେଇଛି ବିଜୁ ଜନତା ଦଳ, ବର୍ତ୍ତମାନ ରକ୍ତମୁଖା ହେଇଯାଇଛି। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ତାର ସାଙ୍ଗଠନିକ ଦୃଷ୍ଟିକୋଣରୁ ମଜବୁତ ଅଛି ଏବଂ ପ୍ରଚାର ପ୍ରସାର ମଧ୍ୟ ସେହି ହିସାବରେ କରୁଛି। କୌଣସି ପ୍ରକାର ହିଂସାତ୍ମକ ପନ୍ଥାକୁ ଭାରତୀୟ ଜନତା ପାର୍ଟି ପ୍ରଶ୍ରୟ ଦେବନି। ଏ କଥାକୁ ବିଜୁ ଜନତା ଦଳ ଯେହେତୁ ପ୍ରଶ୍ରୟ ଦେଉଛି, ପୁରା ଦୃଢ଼ ନିନ୍ଦା କରୁଛି। ଆମର ଲକ୍ଷ୍ୟ 120 ମିଶନ। ଏଥର ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଓଡ଼ିଶାରେ ସରକାର କରୁଛି ଏବଂ କେନ୍ଦ୍ରରେ ପୁଣି ଥରେ ମୋଦି ସରକାର ହେଉଛି।
ସାର୍, ଆଜି ପ୍ରଚାରର ଶେଷ ଦିନରେ ଭୋଟରମାନଙ୍କୁ ଗଣମାଧ୍ୟମ ଥ୍ରୁରେ କ'ଣ ନିବେଦନ କରିବେ ଏବଂ 5ଟା ପରେ ପ୍ରଚାର ବନ୍ଦ ହେଇଯିବ ଏବଂ ଇଭିଏମ୍ରେ ଆପଣଙ୍କ ଭାଗ୍ୟ ବନ୍ଦ ହେଇଯିବ, ଆକୁ ନେଇ କ'ଣ କହିବେ?
ମୋର ସବୁ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ଭୋଟ ଦାନ ଅଧିକାରକୁ ସାବ୍ୟସ୍ତ କରିବେ। କେହି ବି ଏମିତି ନ ଭାବନ୍ତୁ ଯେ ଆମର ପ୍ରାର୍ଥୀ ବିଜୟୀ ହେଇଯାଉଛି, ମୋର ଭୋଟ ନଦେଲେ ବି ବିଜୟୀ ହେବ, ଏଭଳିଆ ଭାବନାରେ କେହି ନ ରୁହନ୍ତୁ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ତାଙ୍କର ଭୋଟ ଦାନ ଅଧିକାରକୁ ସାବ୍ୟସ୍ତ କରନ୍ତୁ।
ଧନ୍ୟବାଦ। ଦେଖନ୍ତୁ, ଯାହା ଯିଏ ରହିଥିଲେ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ କହିବା କଥା, ପ୍ରତି ଲୋକ ଯାଆନ୍ତୁ ଏବଂ ଭୋଟ ଦିଅନ୍ତୁ, ନିଜର ଅଧିକାର ସାବ୍ୟସ୍ତ କରନ୍ତୁ ଓ କୌଣସି ଭ୍ରମରେ ରୁହନ୍ତୁନି। ଏବଂ ଭାରତୀୟ ଜନତା ପାର୍ଟି 120 ମିଶନରେ ଆଗେଇଛି ଏବଂ ମଧ୍ୟ ନିର୍ବାଚନ ମଣ୍ଡଳୀ ଏଥର ନିଶ୍ଚିନ୍ତ ଭାବେ ଭାରତୀୟ ଜନତା ପାର୍ଟି ହାତରେ ରହିବ ବୋଲି ଦୃଢ଼ ଦାବି ରହିଛି, ଦୃଢ଼ ତାଙ୍କର ପ୍ରକାଶ କରିଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ଅଖିଳ ପଟ୍ଟନାୟକ, ଯିଏକି ଭାରତୀୟ ଜନତା ପାର୍ଟିର ଜଣେ ନେତା, ଏବଂ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। କ'ଣ କହିବେ, ଆଜି ପ୍ରଚାରର ଶେଷ ଦିନ, ଆଉ କେଇ ଘଣ୍ଟା ପରେ ପ୍ରଚାର ବନ୍ଦ ହେଇଯିବ ଏବଂ ନେତାଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହେଇଯିବ, ଆକୁ ନେଇ କେତେ ତତ୍ପର ଅଛନ୍ତି, କ'ଣ କହିବେ?
ପ୍ରଥମେ ମୁଁ ଧନ୍ୟବାଦ ଦେବି ସବୁ ସାମ୍ବାଦିକମାନଙ୍କୁ, ସବୁ ଚ୍ୟାନେଲମାନଙ୍କୁ ଏଇଥିପାଇଁ, ଆଉ ପକେଟ୍ ନ୍ୟୁଜ୍କୁ ଏଇଥିପାଇଁ ସେ ଆମ ସହିତ ଆପଣମାନେ କେତେ କଷ୍ଟରେ ଖରାରେ ଆମ ସହିତ ସହଯୋଗ କରିଛନ୍ତି ଏବଂ ଆମ ବାର୍ତ୍ତାକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚାଇଛନ୍ତି। ଆଉ ମୁଁ ଆଜି ଆମର ଶେଷ ପର୍ଯ୍ୟାୟ ସରିବାର ଆଜି ପ୍ରଚାର, କିନ୍ତୁ ଆଜି ଆମେ ବହୁତ ଖୁସି ଅଛୁ ଯେ ପରିବର୍ତ୍ତନର ସ୍ୱର ଆସିଯାଇଛି ମଧ୍ୟମରେ। ହତୋତ୍ସାହ ହେଇକି ଆମକୁ ଟେକାମାଡ଼, ଆମକୁ ବମିଂ, ଆମକୁ ମାଡ଼, ଆମ ଗାଡ଼ି ଭଙ୍ଗା, ଏସବୁ ଧନ୍ଦା ହେଉଛି। ତେଣୁ ଏହାର କିଛି ପରିଣାମ ନାହିଁ, ମାନେ ଏହା ଆମ ପାଇଁ ପ୍ଲସ୍। ଆଉ ଲୋକମାନେ ଜାଣିଗଲେଣି, ବୁଝିଗଲେଣି, ଆଉ ଅଣ୍ଡର କରେଣ୍ଟରେ ରହିଲେଣି। ଲୋକ ବୁଝି ଯାଇଛନ୍ତି, ଏଜୁକେଟେଡ଼ ଲୋକ, ଆମର ସ୍ଥାନୀୟ ଲୋକ, ଆମର ସାହି ଲୋକ ଯେତିକି ମଧ୍ୟମରେ ଅଛନ୍ତି, ସମସ୍ତେ ଜଗନ୍ନାଥ ପ୍ରଧାନଙ୍କୁ ଅଣ୍ଡର କରେଣ୍ଟରେ ରଖିଛନ୍ତି ଏବଂ ଜିତେଇକି ଆଣିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆମେ ଆଜି ହସୁଛୁ ଯେ ଏଇଥିପାଇଁ ଯେ ଆମେ ବୁଲି ବୁଲି ଶେଷ ପର୍ଯ୍ୟାୟରେ ଆଜି ଆମେ ପରୀକ୍ଷା ଦେବାକୁ ଯିବାର ଯେଉଁ 2 ଦିନ ଯେଉଁ ପାଠ ପଢ଼େ, ଆମେ ସେଇ ପାଠ ପଢ଼ା ଦେଉଛୁ ଏବଂ ଭଲ ମନେ ରହୁଛି। ତ ମନେ ରହିବାର ଫଳଟା ତ ଜାଣିଥିବେ, ନିଶ୍ଚୟ ଭଲ ହେବ।
ଦେଖନ୍ତୁ, ଯଦି ଦେଖିବେ ଆଜି 5ଟା ବେଳୁ ନିର୍ବାଚନ ପ୍ରଚାର ବନ୍ଦ ହେଇଯିବ ଏବଂ ଏଥିରେ ଆପଣ ଭୋଟରମାନଙ୍କୁ କ'ଣ କହିବେ, ଭୋଟରମାନଙ୍କୁ ଗଣମାଧ୍ୟମ ଥ୍ରୁରେ କ'ଣ ନିବେଦନ କରିବେ?
ଆଉ ଆମେ ଭୋଟରମାନଙ୍କୁ କହୁନାହୁଁ, ଭୋଟରମାନଙ୍କର ଶୁଣୁଛୁ ଯେ ସେମାନେ କହୁଛନ୍ତି ଯେ ଜଗା ଭାଇ ଆପଣ ନିଶ୍ଚୟ ଜିତିବେ, ଆପଣ ଆଗକୁ ଆଗକୁ ବଢ଼ନ୍ତୁ। ଆଉ ଆମକୁ ରୋକିବାକୁ ଦେଉନାହାନ୍ତି, ଆମକୁ ଖାଲି କହୁଛନ୍ତି ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ତେଣୁ ଆମେ ସେଇ ଖୁସିରେ ଆଗକୁ ଯାଉଛୁ। ଦେଖିବେ ନିଶ୍ଚିନ୍ତ ପଦ୍ମ ଫୁଟିବ, ମଧ୍ୟମରେ ଶ୍ରୀ ଜଗନ୍ନାଥ ପଟ୍ଟନାୟକ, ଜଗନ୍ନାଥ ପ୍ରଧାନ ଆଉ ଜିତିକି ରହିବେ।
ଦେଖନ୍ତୁ, ସିଧାସଳଖ ତାଙ୍କର ଦାବି ରହିଛି, ଜଗନ୍ନାଥ ପ୍ରଧାନ ଜିତିକି ଅଛନ୍ତି ଏବଂ ଲୋକଙ୍କ ସମର୍ଥନ ରହିଛି। ଆଗାମୀ ନିର୍ବାଚନ ନିଶ୍ଚିନ୍ତ ଭାବେ ଭାରତୀୟ ଜନତା ପାର୍ଟିର ଯିଏ ନେତା ରହିଛନ୍ତି ଜଗନ୍ନାଥ ପ୍ରଧାନ ନିଶ୍ଚିନ୍ତ ଭାବେ ବିଜୟୀ ହେବେ, ଏଥିରେ କୌଣସି ଦ୍ୱିଧା ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆପୁଙ୍କ ସହ ଋଷିକେଶ ତ୍ରିପାଠୀ, ପକେଟ ନ୍ୟୁଜ୍।